ଗୋଟେ ଦିନ ପରେ ନୂଆ ବର୍ଷ 2023କୁ ଆମେ ବିଦାୟ ଦେଇ 2024କୁ ସ୍ୱାଗତ କରିବାକୁ ଯାଉଛେ ଏବଂ ଏହି ନୂଆ ବର୍ଷକୁ ଏନ୍ଜୟ କରିବା ପାଇଁ ସମସ୍ତେ ବେଶ ଖୁସି ଏବଂ ଉତ୍ସାହିତ ଅଛନ୍ତି। କିଏ ନିଜର ବନ୍ଧୁମାନଙ୍କ ସହିତ ପିକନିକ୍ କରି ନୂଆ ବର୍ଷକୁ ଏନ୍ଜୟ କରିବାକୁ ଚାହୁଁଛି ତ କିଏ ନିଜର ପରିବାର ସହିତ ବଣଭୋଜି କରି ଏଇ ନୂଆ ବର୍ଷକୁ ଏନ୍ଜୟ କରିବାକୁ ଚାହୁଁଛି। ନୂଆ ବର୍ଷର ପୁରାତନ କାଳରୁ ଗୋଟିଏ ଜିନିଷର ଚାହିଦା ବେଶ ଅଧିକ ଥିଲା, ସେଇଟା ହେଉଛି ଗ୍ରୀଟିଙ୍ଗସ୍ କାର୍ଡ଼। ନୂଆ ବର୍ଷ ହେଲା ମାତ୍ରେ ସବୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ଗ୍ରୀଟିଙ୍ଗସ୍ କାର୍ଡ଼ କିଣି ନିଜ ସାଙ୍ଗମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେବା ପାଇଁ ବେଶ ସୁନ୍ଦର ସୁନ୍ଦର ଢଗା ଢଗାଳି ଲେଖି ସମସ୍ତେ ନିଜ ସାଙ୍ଗମାନଙ୍କୁ ଶୁଭେଚ୍ଛା ଦିଅନ୍ତି। କିନ୍ତୁ ଯେହେତୁ ଏବେ ଡିଜିଟାଲ ଯୁଗ ପଳେଇ ଆସିଲାଣି, କିଏ ମେସେଜରେ, କିଏ ହ୍ୱାଟ୍ସଆପ୍ରେ, କିଏ ଭିଡ଼ିଓ କଲ୍ କରି ଏଇସବୁ ନୂଆବର୍ଷ ଶୁଭେଚ୍ଛା ଦେଇ ଦେଉଛନ୍ତି, ଯାହାଫଳରେ ଗ୍ରୀଟିଙ୍ଗସ୍ କାର୍ଡ଼ର ବର୍ତ୍ତମାନ ଚାହିଦା କମିଗଲାଣି। ଚାହିଦା କ'ଣ, ଏବେ ଏତେ ଚାହିଦା କମିଗଲାଣି ଯେ ଦୋକାନମାନଙ୍କରେ ମଧ୍ୟ ସେଇ ଜିନିଷ ବିକ୍ରି ହେବା ପାଇଁ ମଧ୍ୟ କମି କମି ଆସିଲାଣି। ଲୋକମାନେ ଯେହେତୁ ଚାହୁଁନାହାନ୍ତି ଗ୍ରୀଟିଙ୍ଗସ୍ କାର୍ଡ଼ ଦେବା ପାଇଁ, କାରଣ ଡିଜିଟାଲ ଯୁଗ ଆସିଲାଣି, ସମସ୍ତେ ନୂଆ ନୂଆ କିଛି ଶିଖୁଛନ୍ତି ଏବଂ ସେଥିରେ ମଧ୍ୟ ଭିଡ଼ିଓ କଲ୍ ହଉ, ମେସେଜ ହଉ, ଦୂର ଦୂର ଜାଗାକୁ ବି ଭିଡ଼ିଓ କଲ୍ରେ କଥାବାର୍ତ୍ତା ହେଇପାରୁଛନ୍ତି। ତେଣୁ ଏଇ ଯେଉଁ ଗ୍ରୀଟିଙ୍ଗସ୍ କାର୍ଡ଼ର ଚାହିଦା ମଧ୍ୟ ଧୀରେ ଧୀରେ କମିବାକୁ ଆସିଛି। ଆମେ ବର୍ତ୍ତମାନ ଅଛୁ ଗ୍ରୀଟିଙ୍ଗସ୍ କାର୍ଡ଼ର ଦୋକାନରେ, ଯାହା ଦି ହାର୍ଟ ଟଚ୍। ଦି ହାର୍ଟ ଟଚ୍ର ଯେଉଁ ଓନର ଅଛନ୍ତି, ସେ ଆମ ପାଖରେ ଅଛନ୍ତି। ତାଙ୍କ ସହିତ ଆମେ ଟିକେ କଥା ହେବା, ଗ୍ରୀଟିଙ୍ଗସ୍ କାର୍ଡ଼ର କେତେ ଚାହିଦା କମିଲାଣି, ଆଗରୁ କେତେ ଚାହିଦା ଥିଲା, ସେ ବିଷୟରେ ଟିକେ କଥାବାର୍ତ୍ତା ହେବା ତାଙ୍କ ସହିତ। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ। ମ୍ୟାଡ଼ାମ୍, ଆଗକୁ କ'ଣ ଲାଗୁଛି, ଆଗରୁ ଯେତିକି ପରିମାଣରେ ଗ୍ରୀଟିଙ୍ଗସ୍ କାର୍ଡ଼ର ଚାହିଦା ଥିଲା, ମାନେ ଯେତେବେଳେ ନୂଆ ବର୍ଷ ହୁଏ ସମସ୍ତେ ପ୍ରଥମେ ଗ୍ରୀଟିଙ୍ଗସ୍ କାର୍ଡ଼ କିଣନ୍ତି ନିଜ ସାଙ୍ଗମାନଙ୍କୁ ଶୁଭେଚ୍ଛା ଦେବା ପାଇଁ, କିନ୍ତୁ ଏବେ ସେଇ ଗ୍ରୀଟିଙ୍ଗସ୍ କାର୍ଡ଼ର ଆଉ ଚାହିଦା ରହିଛି କି?
ନାଇଁ, ସେଇଟା ତ ଏବେ ନାହିଁ, ନ୍ୟୁ ଇୟର୍ର ନାହିଁ, କିନ୍ତୁ ଅନ୍ୟ କାର୍ଡ଼ ମାନଙ୍କର ଅଛି। ଯେମିତି ବର୍ଥଡେ ହେଲା କି ଅନ୍ୟ କାର୍ଡ଼ ହେଲା, ରିଲେସନ୍ କାର୍ଡ଼ ହେଲା, କିନ୍ତୁ ଏବେ ନାହିଁ। ନ୍ୟୁ ଇୟର୍ କାର୍ଡ଼ଟା କମି, ନ୍ୟୁ ଇୟର୍ ହେଲା, ଖ୍ରୀଷ୍ଟମାସ ହେଲା, ସେଗୁଡ଼ା ଟିକେ କମିଗଲା। ଆଉ ସୋସିଆଲ ମିଡ଼ିଆ ଯେତେବେଳେ ଟିକେ ବହୁତ ଇଏ ଅଛି, ହାଇରେ ଅଛି, ଆମର କାର୍ଡ଼ ଇଏଟା ସେଲ୍ କମିଯାଇଛି। କମ୍ପାନୀ ତ ଛାପୁନାହାନ୍ତି ମ୍ୟାଡ଼ାମ୍, ଆଉ ଆମେ ଆଣିବୁ କୁଆଡ଼ୁ? କମ୍ପାନୀ ହିଁ ବନ୍ଦ କରିଦେଲେ। ହଁ।
ତାହେଲେ ଆପଣଙ୍କୁ ଲାଗୁଛି ଯେ ଯେଉଁ ଡିଜିଟାଲ ଯୁଗ ଆସିଲା, ମାନେ ଆଗରୁ ଯେମିତି ଆଗରୁ କିଛି ନଥିଲା, ଏବେ ଯେଉଁ ଡେଭଲପ୍ କଲାଣି, ମାନେ ଯେମିତି ହ୍ୱାଟ୍ସଅପ୍ ହଉ କିମ୍ବା ମେସେଜ ହଉ, ଆମେ ଭିଡ଼ିଓ କଲ୍ ମାଧ୍ୟମରେ ବି ଦୂର ଦୂର ଜାଗାକୁ କଲ୍ କରିକି ନୂଆ ବର୍ଷ ଶୁଭେଚ୍ଛା ଦେଇପାରୁଛେ, ଆପଣଙ୍କୁ ଲାଗୁଛି କି ସେଇ ଡିଜିଟାଲ ଯୁଗର ଆସିବା ପରେ ଏଇ ଯେଉଁ ନୂଆ ବର୍ଷର ଯେଉଁ କାର୍ଡ଼ର ଚାହିଦା କମିଯାଇଛି କି?
ହଁ, କମିଯାଇଛି, କମିଯାଇଛି। କିନ୍ତୁ ମ୍ୟାଡ଼ାମ୍ ଦେଖନ୍ତୁ, ଯେଉଁ ଡିଜିଟାଲ ଯୁଗଟା ଥିଲା ଅଛି, ଆମେ କାର୍ଡ଼ ମାଧ୍ୟମରେ ଯେଉଁ ଲେଖାଟା, ଯେଉଁ ମେସେଜଟା ଦେଇକି ଗୋଟେ ଲୋକକୁ ଯେଉଁ ପଢ଼ିଲା ପରେ ଯେଉଁ ଖୁସିଟା ଆସେ, ଯେଉଁ ମାନେ ଏଂସିୟସଟା ଆସେ, ସେ ଜିନିଷ ଡିଜିଟାଲ ଯୁଗରେ ଆପଣ ଗୋଟେ ମେସେଜଟେ ଛାଡ଼ିଦେଲେ, ସେଇଟା ଫରୱାର୍ଡ଼ କରିଦେଲେ, ମୁଁ ଆପଣଙ୍କୁ କରିଦେଲି, ଆପଣ ଆଉ ଜଣଙ୍କୁ କରିଦେଲେ, ବାସ୍ ହେଇଗଲା। କିନ୍ତୁ ଲେଖାର ଗୋଟେ ପର୍ଟିକୁଲାର ଗୋଟେ ସ୍ପେସିଫିକ୍ ଥିଙ୍ଗଟା ଥାଏ ତାର, ସେ ଜିନିଷ ପାଇବେନି ନା, ସେଇଟା କାର୍ଡ଼ରେ ହିଁ ଥିବ। ସେଇଟା ଆପଣ ନ୍ୟୁ ଇୟର୍ କାର୍ଡ଼ କୁହନ୍ତୁ, ବର୍ଥଡେ କାର୍ଡ଼ କୁହନ୍ତୁ, ଯେକୌଣସି କାର୍ଡ଼ କୁହନ୍ତୁ, ଯେଉଁ ଲେଖାଟା ଥାଏ, ସେ ଲେଖାର ଇଏଟା ଇମ୍ପୋର୍ଟାନ୍ସଟା ବହୁତ। କିନ୍ତୁ ସେଇଟା ଲୋକ ବୁଝିଲେ ହେଲା, ଯିଏ ବୁଝୁଛି ସେ କାର୍ଡ଼ ନେଉଛନ୍ତି, ନହେଲେ ଆମର କାର୍ଡ଼ ବି ସେଲ୍ ହେଉଛି କେମିତି? ନେଉଛନ୍ତି ନା। ଏବେ ଆପଣଙ୍କୁ ମୁଁ ହ୍ୟାପି ବର୍ଥଡେ କହିଦେବି, କିନ୍ତୁ ହ୍ୟାପି ବର୍ଥଡେ ଲେଖାଟା ଯେଉଁ କୋଟେସନଟା ମୁଁ ଆପଣଙ୍କୁ ଦେବି ହାତରେ, ଆପଣ ତ ପଢ଼ିବେ, ଆପଣଙ୍କୁ କେତେ ଭଲ ଲାଗିବ, ବହୁତ ଭଲ, ତାକୁ ରଖିବେ ଆପଣ ସାଇତିକିରି। ସେଇଟା ଡିଫରେନ୍ସ ଆଉ ଡିଜିଟାଲକୁ ଆଉ କାର୍ଡ଼କୁ ଆଉ।
ଆପଣଙ୍କୁ କେଉଁ ଜିନିଷଟା ବେଶୀ ଭଲ ଲାଗିଛି? ମାନେ ଡିଜିଟାଲ ଯୁଗରେ ଆସିଲା ଯେଉଁ ମେସେଜ ଆଉ ହ୍ୱାଟ୍ସଆପ୍ରେ ମେସେଜିଂ କରିବାଟା ଆପଣଙ୍କୁ ଭଲ ଲାଗେ ନା ଆଗରୁ ଯେଉଁ କାର୍ଡ଼ରେ ଯେଉଁ ଆମେ ସାଙ୍ଗମାନଙ୍କୁ ବେଶ ସୁନ୍ଦର ସୁନ୍ଦର ଢଗ ଢଗାଳିରେ ଲେଖୁଥିଲେ କି ଶିବଙ୍କ ମୁଣ୍ଡରେ ଫୁଲ ଚନ୍ଦନ, ସାଙ୍ଗକୁ ମୋର ଅଭିନନ୍ଦନ, ଏତେ ସୁନ୍ଦର ସୁନ୍ଦର ଯେଉଁ ଲେଖୁଥିଲେ, ସେଇଟା ଆପଣଙ୍କୁ ପସନ୍ଦ ଲାଗେ ନା ଏ ପସନ୍ଦ ଆସେ?
ମୋତେ କାର୍ଡ଼ ହିଁ ଭଲ ଲାଗେ ମ୍ୟାଡ଼ାମ୍, କାର୍ଡ଼ଟା ହିଁ ଭଲ ଲାଗେ ମୋତେ। କାର୍ଡ଼ଟା ଆପଣ ଦେଖନ୍ତୁ, ଦୂରରୁ ଗୋଟେ ସାଙ୍ଗଟେ ଆପଣଙ୍କୁ ଗୋଟେ ପଠେଇଛି, ଆପଣ ସେ ପଢ଼ିଦେବେ, ଆପଣ ଆଖିରୁ ପାଣି ବାହାରି ପଡ଼ିବ ମେସେଜଟା ପଢ଼ୁ ପଢ଼ୁ। କିନ୍ତୁ ଯେଉଁ ମେସେଜଟା ଦେଖି ଡିଜିଟାଲ ଯୁଗର, ସେଥିରେ ଆପଣ ଏତେଟା ଇଏ ହେବେନି। କିନ୍ତୁ କାଗଜ ଖଣ୍ଡେ ଧରି ଯେଉଁ ଗ୍ରିଟିଂ ଯେଉଁ ମେସେଜଟା ଥାଏ, ଆପଣ ପଢ଼ିଦେଲା ମାନେ ଆପଣଙ୍କୁ ଗୋଟେ ମାନେ ଆତୁରତା ପଳେଇ ଆସିବ, ସେ କେତେ ଭଲ ପାଉଛି, ମୋତେ ଗୋଟେ କାର୍ଡ଼ଟେ ପଠେଇଲା। ସେଇ ଜିନିଷଟା ମ୍ୟାଡ଼ାମ୍, ସେଇଟା ଡିଫରେନ୍ସଟା ଅଛି ନା।
ବର୍ତ୍ତମାନ ଆପଣଙ୍କ ପାଖରେ ଯେଉଁ କାର୍ଡ଼ ସବୁ ଅଛି, ନ୍ୟୁ ଇୟର କାର୍ଡ଼ ସବୁ ଅଛି, କେତେ ରେଞ୍ଜରେ ଅଛି? ଷ୍ଟାର୍ଟିଂ କେତେ ରେଞ୍ଜ ରହୁଛି ଏବଂ ଏଣ୍ଡିଂ କେତେ ରେଞ୍ଜ?
40 ଅଛି ଆପଣଙ୍କର, ଅଛି ଆପଣଙ୍କର ଯଦି ଚାହିଁବେ 350 ପର୍ଯ୍ୟନ୍ତ ବି କାର୍ଡ଼ ଅଛି। କିନ୍ତୁ ଏବେ ନିଡ୍ ନାହିଁ, କମ୍ପାନୀ ବି ଛାପୁନାହାନ୍ତି, ନହେଲେ ଆମେ ସେଲ୍ କରୁଛୁ ମ୍ୟାଡ଼ାମ୍। ମୋର ତ ଏଇଟା 2006ରୁ ଅଛି ଦୋକାନ, 2006 ମସିହାରୁ ଅଛି। ଧୀରେ ଧୀରେ କମିଯାଉଛି ଟିକେ ଆଉ, କିନ୍ତୁ ବର୍ଥଡେ ଗୁଡ଼ା ଚାଲୁଛି।
ମାନେ ଲୋକମାନଙ୍କର ଚାହିଦା ବଢୁନି ବୋଲି କାର୍ଡ଼ର ବି ମଧ୍ୟ ଛପାଟା କମି କମି ଯାଉଛି।
ଆଜ୍ଞା, ଲୋକଙ୍କର ଚାହିଦା ନାହିଁ, ଚାହିଦା ଅନୁସାରେ ଯଦି ଲୋକ ଚାହିଁବେନି ମ୍ୟାଡ଼ାମ୍, ଆମେ କେମିତି ଆଣିବୁ କୁହନ୍ତୁ? ଷ୍ଟକ୍ ରହିଯିବ ନା, ସେଥିଲାଗି ଆମେ ବି ଆଣୁନୁ। ଲୋକ ଆଉ ଚାହୁଁନାହାନ୍ତି। ଲୋକ ଫୁଲଟେ ଦେଇ ଦେଇକି ବି ମେସେଜ କରିଦେଉଛନ୍ତି, ଫୋନ୍ରେ ଇଏ କରିଦେଉଛନ୍ତି, ଗଲା ଆଉ କାମ।
ମାନେ ଏବେ ଯେତିକି ପରିମାଣ ଆପଣ ଏଇ ଯୋଉ ଆଉ ଗୋଟିଏ ଦିନ, ଠିକ ଗୋଟିଏ ଦିନ ପରେ 2024 ଆସିବ, ତ ଆପଣଙ୍କ ଯେତିକି କାର୍ଡ ସବୁ ଆଣିଛନ୍ତି, ଆପଣଙ୍କୁ ଲାଗୁଛି ସେତିକି ବିକ୍ରି ହେଇଯିବ ଯେହେତୁ ଚାହିଦା?
ପୁରା ମାନେ ଜାନୁଆରୀ ପୁରା ମାସଟା ଯିବ ନା, ପୁରା ଜାନୁଆରୀ ମାସ ପର୍ଯ୍ୟନ୍ତ ଆମର କାର୍ଡ଼ଟା ସେଲ୍ ହୁଏ। ତାପରେ ଦୋକାନ ଆମର ଟିକେ ପୁରୁଣା ଦୋକାନ, ଲୋକ ଆସନ୍ତି, କଷ୍ଟମର ଆମର ବହୁତ ଭଲ, ବହୁତ ଭଲ କଷ୍ଟମର। ସେମାନେ ଏଠିକି ହିଁ ଆସିବେ, ଆସିକି ନେଇକି ଯିବେ। କାର୍ଡ଼ ଗୁଡ଼ା ଭଲ ସେଲ୍ ଥାଏ।
ଯେମିତିକି ଆପଣମାନେ ଦେଖୁଥିଲେ କି ମ୍ୟାଡ଼ାମ୍ କହୁଥିଲେ, ତାଙ୍କ ଦୋକାନଟା ସେ ଖୋଲିଲେଣି 2006ରୁ ଏବଂ ସେଇ କାଳରୁ ମଧ୍ୟ ସେ କାର୍ଡ଼ର ଚାହିଦା ବହୁତ ଅଧିକ ଥିଲା, କାରଣ ଯେତେବେଳେ ବି ନୂଆ ବର୍ଷ ଆସେ ସମସ୍ତେ ପ୍ରଥମେ କାର୍ଡ଼ ଉପରେ ହିଁ ନଜର ପକାନ୍ତି। କାର୍ଡ଼ରେ ନିଜେ ସୁନ୍ଦର ସୁନ୍ଦର ଢଗା ଢଗାଳି ଲେଖି ନିଜ ସାଙ୍ଗମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଥାନ୍ତି। କିନ୍ତୁ ଯେହେତୁ ଧୀରେ ଧୀରେ ସମୟ ପରିବର୍ତ୍ତିତ ହେବାକୁ ଯାଉଛି ଏବଂ ଡିଜିଟାଲ ମିଡ଼ିଆ ମଧ୍ୟ ନୂତନ ନୂତନ ଧରଣର ଜିନିଷ ଆସି ପହଞ୍ଚୁଛି, ସେଥିପାଇଁ ମଧ୍ୟ ଚାହିଦା କମିଯାଉଛି କାର୍ଡ଼ର। ଏବଂ କାର୍ଡ଼ର ଚାହିଦା ଯେହେତୁ କମୁଛି, ଲୋକମାନେ କାର୍ଡ଼ କିଣିବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ମଧ୍ୟ କାର୍ଡ଼ର ଯେଉଁ ପ୍ରଡକ୍ସନ୍ ହୁଏ ସେତିକି ମଧ୍ୟ ହେଉନାହିଁ। ତ ସେଥିପାଇଁ କ'ଣ ହେଉଛି ନା, ଯେଉଁ ସୁନ୍ଦର ସୁନ୍ଦର କାର୍ଡ଼ ଆଗରୁ ଆସୁଥିଲା, ବିକ୍ରି ମଧ୍ୟ ହେଉଥିଲା, ଲୋକଙ୍କ ଭିତରେ ଯେଉଁ ଖୁସିଟା ଦେଖିବାକୁ ମିଳୁଥିଲା, ସେଇ ଖୁସିଟା କମିବାକୁ ଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।